ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା
ବିଇଡି ସାର୍ଟିଫିକେଟର ସିଗ୍ନେଚର ଯୋଉ ଭୁଲ ଭାଲ ହୋଇଥିଲା, ତାହା ଉପରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ବିଗତ କିଛି ମାସ ତଳେ କିଛିଟା ପିଲାଙ୍କର ସାର୍ଟିଫିକେଟ ଇସ୍ୟୁ ହେଇଥିଲା, ଯୋଉଠି କଣ୍ଟ୍ରୋଲର ସିଗ୍ନେଚର ଭୁଲ ହୋଇଯାଇଥିଲା ଏବଂ ପ୍ରୋଭିଜନାଲ ସାର୍ଟିଫିକେଟରେ ଏବଂ ଫୋର୍ଥ ସେମିଷ୍ଟାର ମାର୍କସିଟ୍ରେ ଯେହେତୁ ସେମ୍ ଡେଟ୍ ରହିଥିଲା ଏବଂ ସିଗ୍ନେଚର ଭୁଲ ହେଇଥିଲା, ସେଥିପାଇଁ ବହୁତ ପିଲା କୋଶ୍ଚିନ୍ ଆରାଇଜ କରିଥିଲେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ୟୁନିଭର୍ସିଟି କ୍ଲାରିଫିକେସନ ଦେଇଥିଲା। ୟୁନିଭର୍ସିଟି କ୍ଲାରିଫିକେସନ ଦବାଟା ଇଜିଲି ଦେଇଦେଲା, କିନ୍ତୁ ସେ କ୍ଲାରିଫିକେସନଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିବ ତ? ସେଇଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା ଏଇ ଯୋଉ ପ୍ରୋବ୍ଲେମ ହେଇଛି, ଇଏ କିଛିଟା କଲେଜର ପ୍ରୋବ୍ଲେମ। ତେଣୁ ଭିଡିଓଟିରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେଣୁ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡିଓର ଇନଫର୍ମେସନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର 2022-24 ବ୍ୟାଚରେ ପାଖାପାଖି 180ଟା କଲେଜେସ୍ ରହିଥିଲା, ଗୁଣ୍ଟୁର ପ୍ରକାଶମ ଜିଲ୍ଲା ମିଶେଇକି। କିନ୍ତୁ ପ୍ରୋବ୍ଲେମ ହେଇଛି ମାତ୍ର ଦୁଇ ଚାରିଟି କଲେଜରେ। କିନ୍ତୁ 170-75 କଲେଜରେ କାହିଁକି ପ୍ରୋବ୍ଲେମ ହେଲା ନାହିଁ? ଯଦି ୟୁନିଭର୍ସିଟି ସେମ୍, ଯଦି ତା ପାଇଁ କଲେଜ ସେମ୍, ତାହେଲେ କଣ ପାଇଁ ଏ ପିଲାମାନଙ୍କର ସିଗ୍ନେଚର ଏ ପ୍ରକାର ମିସମ୍ୟାଚ ରହିଲା? ଏଠି କାହାର ଅବହେଳା ରହିଲା? ୟୁନିଭର୍ସିଟିର ଅବହେଳା ନା କଲେଜ ୟୁନିଭର୍ସିଟି କିଛି ଡିସ୍ପ୍ୟୁଟ ରହିଲା ଏବଂ ଯାହାଫଳରେ ଏ ପ୍ରକାର ଭୁଲ ଘଟିଲା ଏବଂ ପର ମୁହୂର୍ତ୍ତରେ ୟୁନିଭର୍ସିଟି କ୍ଲାରିଫିକେସନ ଦେବାକୁ ପଡ଼ିଲା? ଏବଂ କିଛି ଲୋକ କହୁଛନ୍ତି ଯେ ଫର ଲେଖା ହେଇଛି ମାନେ ସେଠି ଯିଏ ଚାହିଁବ ସେ ଇନଚାର୍ଜରେ ମାରିପାରିବ, କିନ୍ତୁ ଡେଟ୍ ତ ସେମ୍ ଅଛି ନା। ସେଇ ସେମ୍ ଆଧାରରେ ଅତୀତରେ ଓଡ଼ିଶାର ଶହ ଶହ ପିଲା ମଧ୍ୟ ସରକାରୀ ଚାକିରି ବଞ୍ଚିତ ହୋଇଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ OTET, OSSTET, CBT entrance qualify କରିକି ଯାଇଛନ୍ତି, 4 ବର୍ଷ 5 ବର୍ଷ ଯେତେବେଳେ ଡକୁମେଣ୍ଟ ରିଜେକ୍ଟେଡ ହେଇଛି, ସେତେବେଳେ ସେମାନେ ବୁଝିପାରିଛନ୍ତି ଯେ ତାଙ୍କ ସାଥିରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇଛି ନା ଅନ୍ଧାର ହେଇଛି। କିନ୍ତୁ ଏଠି ସେଇ ବାସ୍ତବିକ ଜିନିଷକୁ ଆମେ ଆଲୋଚନା କରିବା, କାରଣ ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ ଯେ ଆ ଉପରେ ଆପଣମାନେ ଗୋଟେ ଭିଡିଓ ଦିଅନ୍ତୁ ଏବଂ ପୁରା କ୍ଲିୟରାନ୍ସ ରଖନ୍ତୁ। ଏବଂ ଆମେ କ୍ଲିୟରାନ୍ସ ରଖିବୁ, ଆପଣମାନେ ନିଶ୍ଚିତ ଭାବରେ କ୍ଲିୟରଲି ବୁଝିଯିବେ ଯେ ଭବିଷ୍ୟତରେ ଆପଣଙ୍କର ସାର୍ଟିଫିକେଟଟି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଭ୍ୟାଲିଡ ହେବ କି ନାହିଁ। ସାର୍ଟିଫିକେଟ ତ 100% ଭ୍ୟାଲିଡ, କିନ୍ତୁ ଆପଣମାନେ ଜବରେ ରିଜେକ୍ଟେଡ ହେବେ କି ନାହିଁ, ତାର ସମ୍ପୂର୍ଣ୍ଣ ଭାବରେ ମୁଁ ଭିଡିଓର ଡେସ୍କ୍ରିପସନ ଆପଣଙ୍କୁ ଡେସ୍କ୍ରାଇବ କରିବି ଏବଂ ଆପଣ ନିଜେ ବୁଝିଯିବେ ଯେ ଭବିଷ୍ୟତରେ ଆପଣଙ୍କ ସାଥିରେ କଣ ଘଟିବ ଏବଂ ଯେତେବେଳେ ଭେରିଫିକେସନ ଯିବେ, ସେଇ ସମୟରେ ଆପଣ ଜାଣିପାରିବେ। ଦେଖନ୍ତୁ, ନାଗାର୍ଜୁନ ୟୁନିଭର୍ସିଟି ଗୋଟେ ସାର୍ଟିଫିକେଟ ରହିଛି। ଏଠି ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ଡାଟାକୁ ଆମେ ହାଇଡ୍ କରୁଛୁ, କାରଣ କୌଣସି ଡାଟା ସାର୍ବଜନୀନ କରାଯିବ ନାହିଁ। ମୁଖ୍ୟ କଥା ହେଲା, 24/8/2024ରେ ଆପଣ ଦେଖିପାରୁଥିବେ, ଏଠି କଣ୍ଟ୍ରୋଲର ଏକ୍ଜାମିନେସନ ସିଗ୍ନେଚରକୁ ମ୍ୟାଚ୍ କରନ୍ତୁ ଏବଂ ଆପଣ ସେଇ ଜାଗାରେ ଫୋର୍ଥ ସେମିଷ୍ଟାରର 24/8/2024ରେ ଆପଣ କଣ୍ଟ୍ରୋଲର ସିଗ୍ନେଚରକୁ ମ୍ୟାଚ୍ କରନ୍ତୁ। ଦୁଇଟି ଯାକ ଡିଫରେଣ୍ଟ ରହିଛି, କିନ୍ତୁ ଡେଟ୍ ସେମ୍ ରହିଛି ଏବଂ ଅତୀତରେ ଏଇ ବହୁତ ପିଲା ଚାକିରି ରିଜେକ୍ଟେଡ ହେଇଛନ୍ତି। ୟୁନିଭର୍ସିଟି କ୍ଲାରିଫିକେସନ ସେତେବେଳେ ବି ଦେଇଥିବ ନା, ତ କାହିଁକି ପିଲା ରିଜେକ୍ଟେଡ ହେଲେ, ତାର ପ୍ରଶ୍ନ ଆପଣ ଭବିଷ୍ୟତରେ ଜାଣିପାରିବେ, ତାର ଉତ୍ତର ପାଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଦୀର୍ଘ 5 ବର୍ଷ ଏବେ ସାର୍ଟିଫିକେଟ ଦେଖେଇବି ଏବଂ ଆପଣ ନିଜେ ଦେଖନ୍ତୁ, ଗୋଟିଏ କଲେଜରେ ଦେଖେଇବି, ନିଜେ ଦେଖିଲେ ଆପଣ ଜାଣିପାରିବେ ଯେ କଣ୍ଟ୍ରୋଲ ସିଗ୍ନେଚର ଠିକ ନା ଭୁଲ ରହୁଛି ଅନ୍ୟାନ୍ୟ କଲେଜ ଗୁଡାକରେ। ତେଣୁ ପ୍ରଥମ କଥା, 18-20 ବ୍ୟାଚରେ ଦେଖାଉଛି। ଦେଖନ୍ତୁ, ଏଠି 18-20 ବ୍ୟାଚ୍ Y19 ଏଠି ଭଲସେ ଦେଖନ୍ତୁ। ଏଠି ଡେଟ୍କୁ ଦେଖନ୍ତୁ, 15 ମାର୍ଚ୍ଚ 2021 ଏବଂ ଏଠି ସିଗ୍ନେଚରକୁ ମଧ୍ୟ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଫାର୍ଷ୍ଟ ସେମିଷ୍ଟାର ଛାଡ଼ନ୍ତୁ, ସେକେଣ୍ଡ ଛାଡ଼ନ୍ତୁ, ଥାର୍ଡ ଛାଡ଼ନ୍ତୁ, କାହିଁକିନା ଏଇ ତିନୋଟି ଯାକ ଅଲଗା ଡେଟ୍ରେ ପ୍ରିଣ୍ଟ ହଉଛି ନା ଅଲଗା ସିଗ୍ନେଚର ରହିବ। କିନ୍ତୁ ଯଦି ଆପଣ ଫୋର୍ଥ ସେମିଷ୍ଟାର ଦେଖିବେ, Y19 ଏଠି ଦେଖିବେ, 18-20 ବ୍ୟାଚ୍ ଏବଂ 15 ମାର୍ଚ୍ଚ ଦେଖିବେ ଏବଂ ଏଠି ସିଗ୍ନେଚର ଦେଖନ୍ତୁ କଣ ରହିଛି, କଣ୍ଟ୍ରୋଲ ସିଗ୍ନେଚର। ଏବଂ ଏଠି ସିଗ୍ନେଚରକୁ ପ୍ରୋଭିଜନାଲ ସାଥିରେ ମଧ୍ୟ ଆପଣମାନେ ମ୍ୟାଚ୍ କରନ୍ତୁ, ପ୍ରୋଭିଜନାଲ ସାଥିରେ ଏଠି କଣ ରହିଛି ସିଗ୍ନେଚର। ଏବଂ ଇଏ ଗୋଟିଏ ବ୍ୟାଚ୍ କଥା, 18-20 ବ୍ୟାଚ୍ ଆଲୋଚନା କରୁଥିଲେ। 19-21 ବ୍ୟାଚ୍ର ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହେଁ। 19-21ରେ ଦେଖନ୍ତୁ, ଆପଣମାନଙ୍କର ଏଠି 19-21 ମାନେ କଣ? Y20 ମାନେ 19-21 ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏବଂ କଣ ରହିଛି ତାର ସବିଶେଷ ତଥ୍ୟ ତା ଉପରେ ଆମେ ଦେଖିବା। ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଫୋର୍ଥ ସେମିଷ୍ଟାର ଉପରେ ଆମେ ଦେଖିବା। 5/1/2022ରେ ଫୋର୍ଥ ସେମିଷ୍ଟାର ମାର୍କସିଟ୍ ପ୍ରିଣ୍ଟ ହେଇଛି, 19-21 ବ୍ୟାଚ୍ 1 Y20 fourth semester ଏବଂ ତାର ଏଠି ସିଗ୍ନେଚରକୁ ଦେଖନ୍ତୁ ଏବଂ ସେଇଠି ଆପଣ ପ୍ରୋଭିଜନାଲ ସାର୍ଟିଫିକେଟରେ ମଧ୍ୟ Y19 ଏଇ ଯୋଉଟା ରହିଲା, Y20 ଯୋଉଟା 19-21 ବ୍ୟାଚ୍ର ଏବଂ ଏଠି ଆପଣ ଦେଖିପାରୁଥିବେ 5/1/2022 ଏବଂ ଏଠି ସିଗ୍ନେଚରକୁ ଆପଣ ମ୍ୟାଚ୍ କରନ୍ତୁ, ସିଗ୍ନେଚର ଦୁଇଟି ଯାକ ସେମ୍ ରହିଛି। ସେହିପରି ଭାବରେ ଆପଣ ଦେଖିବେ 20-22 ବ୍ୟାଚ୍ର ଆମେ ଦେଖିବା ମଧ୍ୟ ଏବଂ 20-22 ବ୍ୟାଚ୍ରେ ଆପଣ ଦେଖିପାରୁଥିବେ ଏଠି ସିଗ୍ନେଚର 30/11/2022ରେ ପ୍ରିଣ୍ଟ ହେଇଛି। ସିଗ୍ନେଚରକୁ ଆପଣ ମ୍ୟାଚ୍ କରନ୍ତୁ ପ୍ରୋଭିଜନାଲ ସାର୍ଟିଫିକେଟ ଏବଂ ଏଠି ଫାର୍ଷ୍ଟ ସେମିଷ୍ଟର ଗଲା, ସେକେଣ୍ଡ ଗଲା, ଥାର୍ଡ ଗଲା, ଫୋର୍ଥକୁ ଆପଣ ଦେଖନ୍ତୁ। ଫୋର୍ଥରେ ଆପଣ ଦେଖିପାରିବେ, ଫୋର୍ଥରେ ଆପଣଙ୍କର Y20 ନା 20-22 ବ୍ୟାଚ୍ Y21 fourth semester ଦେଖନ୍ତୁ। ଡେଟ୍କୁ ମଧ୍ୟ ଦେଖନ୍ତୁ, 27/11/2022। ଏବଂ ଏଠି ମଧ୍ୟ ସିଗ୍ନେଚରକୁ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରିବେ ଯେ ସିଗ୍ନେଚରଟି ଆକ୍ଚୁଆଲି ମିସମ୍ୟାଚ୍ କିଛିଟା କଲେଜରେ ହେଉଛି ନା ସବୁ କଲେଜରେ ଏମିତିଆ ପ୍ରୋବ୍ଲେମ ହେଉଛି। ଆପଣ ଏଠି ନିଶ୍ଚିନ୍ତ ଭାବରେ ଆପଣ ବୁଝିପାରିବେ। ଏହିପରି ଭାବରେ ଆପଣ ଯଦି ଦେଖିବେ, Y23 ମାନେ 22-24 ବ୍ୟାଚ୍, ଯୋଉଟା ଏବେ ରିସେଣ୍ଟ ବ୍ୟାଚ୍ର କଥା କହୁଛି, ଯୋଉଥିର ଇସ୍ୟୁ ହେଇଛି, ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ଦେଖିବେ, 24 ଅଗଷ୍ଟ 2022ରେ ଆପଣ ଦେଖନ୍ତୁ, ସିଗ୍ନେଚରକୁ ଆପଣ ଦେଖନ୍ତୁ। ଏବଂ ସେହିପରି ଭାବରେ ଆପଣ ଯଦି ଦେଖିବେ, ଫୋର୍ଥ ସେମିଷ୍ଟାର ଯଦି କଥା ଆପଣ ଦେଖିବେ, ଫୋର୍ଥ ସେମିଷ୍ଟାରରେ ଆପଣ ଦେଖନ୍ତୁ, ଏହିପରି ଭାବରେ Y 24/8/2024ରେ ଆପଣ ଦେଖନ୍ତୁ, ଏଠି ସିଗ୍ନେଚର ମଧ୍ୟ ସେମ୍ ରହିଛି। ସିଗ୍ନେଚର ଆପଣ ଦେଖିପାରିଲେ, ସିଗ୍ନେଚରଟି ଆପଣ ଦେଖନ୍ତୁ। ସିଗ୍ନେଚର ଦେଖିଲେ ଆପଣ ଜାଣିପାରିବେ କ'ଣ ରହିଛି ପୁରା ସିଷ୍ଟମ। ତେଣୁ ଯଦି 99.99 କଲେଜର ଯଦି ସେମ୍ ରହୁଛି, କିଛିଟା କଲେଜ ଡିଫରେନ୍ସ ରହୁଛି, ସେ ଜାଗାରେ ୟୁନିଭର୍ସିଟି କ୍ଲାରିଫିକେସନ ଦେଇଦେଲେ ମଧ୍ୟ, ଧରିନିଅନ୍ତୁ ଆପଣ ଗୋଟିଏ ଡିଷ୍ଟ୍ରିକ୍ଟର ପିଲା, କଟକ ହଉ, ଅନୁଗୁଳ ହଉ, ଖୋର୍ଦ୍ଧା ହଉ, ନୟାଗଡ଼ ହଉ କିମ୍ବା ଗଜପତି, କଳାହାଣ୍ଡି ହଉ, 30ଟା ଜିଲ୍ଲା, ଯେତେବେଳେ ଧରିନିଅନ୍ତୁ ଆପଣ ଗୋଟିଏ ଭେରିଫିକେସନକୁ ଯାଇଛନ୍ତି, କନସର୍ନ ଡିଓ ଅଫିସର ଅଥରିଟିରେ ଭେରିଫିକେସନ ହବ ଏବଂ ସେ ଭେରିଫିକେସନ ସିଷ୍ଟମରେ ଆପଣଙ୍କ ବ୍ୟାଚର ପିଲା ନାଗାର୍ଜୁନ ୟୁନିଭର୍ସିଟିରେ ଆଇଛି। ଯେତେବେଳେ ସେ ଦେଖିବେ ଯେ କଣ୍ଟ୍ରୋଲର ସିଗ୍ନେଚର ମନେକର 25ଟା କି 30ଟା କି 50ଟା ପିଲା ଆପଣଙ୍କର ଯାଇଛନ୍ତି, ଆପଣଙ୍କର ଭେରିଫିକେସନ ଟାଇମିଂରେ, ଆପଣଙ୍କ ଏକା ଟାଇମିଂରେ ଭେରିଫିକେସନ ହବା ମାନେ ଏକା ଡେଟ୍ରେ ଏକା ସେଣ୍ଟରରେ ଭେରିଫିକେସନ ହଉଛି, ସେଇ ଜାଗାରେ ଦେଖିବେ ଯେ 50ଟାରୁ 49ଟା ପିଲାଙ୍କର କଣ୍ଟ୍ରୋଲର ସିଗ୍ନେଚର ସେମ୍ ରହିଲା, ଆଉ ଗୋଟିଏ ସିଗ୍ନେଚର କାହିଁକି ଡିଫରେଣ୍ଟ ରହିଲା? ସେ ଜାଗାରେ ତ ସେ ନିଶ୍ଚିନ୍ତ ଭାବରେ, ଆମେ କହିବୁନି, ସେ ରିଜେକ୍ଟେଡ କରିବାର ବହୁତ ଚାନ୍ସ ରହୁଛି। କାରଣ ଆପଣ ଜାଣିଥିବେ ଯେ ଆନ୍ଧ୍ର ବିଇଡରୁ ଯେତେବେଳେ ଗୋଟେ ପିଲା ପାସ୍ କରେ, ସେତେବେଳେ ତାକୁ ଘଣ୍ଟା ଘଣ୍ଟା ଧରି ଡକୁମେଣ୍ଟ ଭେରିଫିକେସନ ସମ୍ମୁଖୀନ ହେବାକୁ ପଡେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ସବୁବେଳେ ଚେଷ୍ଟା ଥାଏ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଥରିଟି ରହିଲେ, ଡିଓ କି ଅନ୍ୟାନ୍ୟ ହଉ, ସେମାନେ ଆନ୍ଧ୍ର ବିଇଡିକୁ ଟାର୍ଗେଟ କରନ୍ତି ଏବଂ ଆନ୍ଧ୍ର ବିଇଡିର ଅନେକ ପିଲାଙ୍କୁ ମଧ୍ୟ ବିଭିନ୍ନ କାରଣରେ, ବିଭିନ୍ନ ଭେରିଫିକେସନରେ ମଧ୍ୟ ତାଙ୍କୁ ରିଜେକ୍ଟେଡ ପକେଇ ଦିଅନ୍ତି ଏବଂ ଚାକିରି ସେମାନେ ପାଆନ୍ତି ନାହିଁ। ତ ସେଇ ଜାଗାରେ ଆପଣ କ'ଣ କରିବେ? ସେଇ ଜାଗାରେ ଆପଣ କ'ଣ ଏଇ ଲେଟର ଦେଖେଇକି ପାରି ହେଇଯିବାର ସମ୍ଭାବନା ରହୁଛି କି? ନିଶ୍ଚିନ୍ତ ଭାବରେ ଯଦି ଏ ଲେଟର ଦେଖେଇକି ପାରି ହେଇଯିବେ ତ ଭଲ କଥା, କିନ୍ତୁ ଏ ଲେଟର ଦେଖେଇକି ପାରିବାର ଚାନ୍ସ ବି ବହୁତ କମ ରହୁଛି। କାରଣ ଯେହେତୁ 99% କଲେଜର ଏ ପ୍ରକାର ପ୍ରୋବ୍ଲେମ ହେଇନାହିଁ ଏବଂ ଏଠି ନିଜେ ୟୁନିଭର୍ସିଟି କହିଦେଇଛି ଯେ ଫୋର୍ଥ ସେମିଷ୍ଟାର ବିଇଡି ମାର୍କସ ମେମୋରାଣ୍ଡମରେ ଇସ୍ୟୁଡ୍ କରିଛି all affiliated college Nagarjuna 24/8/2024, various signature under invalid valid signature। ତେଣୁ ଏଇ ଯୋଉ ଜିନିଷଟି ଏଠି ସେ ମେନସନ କରିଦେଲା, ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ ଯେ ଡ୍ରାଫ୍ଟ ରିଜେକ୍ଟେଡ ଲିଷ୍ଟ, ମନେ ରଖନ୍ତୁ, ଏଟା ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଏଇ ଲିଷ୍ଟ ଯଦି ଆପଣ ଦେଖିବେ, ଏ ଲିଷ୍ଟରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଦେବି କଣ୍ଟ୍ରାକ୍ଚୁଆଲ ରିଜେକ୍ଟେଡ ହେଇଛନ୍ତି ପିଲା ଏଇ କାରଣ ସକାଶେ କେତେ ପିଲା। ପ୍ରଥମ କଥା ହଉଛି, ଇଏ ହଉଛି 2019 ମସିହାର ରିକ୍ରୁଟମେଣ୍ଟ। 19 ମସିହା ମାନେ ତା ପୂର୍ବରୁ 18-20 ବ୍ୟାଚ୍, 17-19 ବ୍ୟାଚ୍, 16-18 ବ୍ୟାଚ୍, 15-17 ବ୍ୟାଚ୍ 2 ଇୟର ବିଇଡି ନାଗାର୍ଜୁନରୁ ପାସ୍ କରିଛନ୍ତି। ସେ ସମୟରେ ମଧ୍ୟ ଏ ପ୍ରକାର ପ୍ରୋବ୍ଲେମ ହେଇଥିଲା କିଛିଟା କଲେଜର ଏବଂ ତାକୁ ମଧ୍ୟ କ୍ଲାରିଫିକେସନ ଦେଇଥିଲା। କ୍ଲାରିଫିକେସନ ଦେଲା ପରେ କାହିଁକି ତାଙ୍କୁ ରିଜେକ୍ଟେଡ କରାହେଲା, ୟାର ଆନ୍ସର ଆପଣ ନିଜେ ଭବିଷ୍ୟତରେ ଭେରିଫିକେସନ ଟାଇମରେ ପାଇଯିବେ। ଏବଂ ଏଠି ମୁଁ ଦେଖିବାକୁ ଚାହେଁ ଯେ କେଉଁ ପିଲାର ଭେରିଫିକେସନରେ କ'ଣ ସବୁ ପ୍ରୋବ୍ଲେମ ରହିଛି। ଏବଂ 2 ନମ୍ବର ପେଜରେ ଆପଣ ଦେଖିବେ, ଏ ପିଡିଏଫ୍ ଆପଣ ଅନଲାଇନରେ ପାଇଯିବେ, ନହେଲେ ଆମ କଣ୍ଟାକ୍ଟ କଲେ ଆମେ ପିଡିଏଫ୍ ଆପଣଙ୍କୁ ପଠେଇଦେବୁ। 7 ନମ୍ବର ସିରିଏଲରେ ଏବଂ ଦେଖିପାରୁଥିବେ, ଏଠି ପିଲାଟି ଟିଜିଟି ପିସିଏମ୍ ର ଯାଜପୁରର ପିଲାଟି। ଏବଂ ଏଠି ଦେଖିପାରୁଥିବେ, institution name is not mention either in controller signature। ମନେ ରଖନ୍ତୁ, ଏଠି ପୁରା ଲେଖା ହେଇଛି, controller signature different the marksheet certificate though they are issued in the same date, 17/9/2018। ଏବଂ ଇଏ ଗୋଟିଏ ପ୍ରୋବ୍ଲେମ ନୁହେଁ ଗୋଟିଏ ପିଲାର। ଏବଂ ଆଉ କିଛି ଦେଖିବା ପିଡିଏଫ୍ ରେ ଆଉ କିଛି ପିଲାଙ୍କର ଅଛି କି? ନିଶ୍ଚିନ୍ତ ଭାବରେ ଇଏ ତ ଗୋଟିଏ ପିଲାର ଇସ୍ୟୁ ନୁହେଁ। ତେଣୁ ଏବଂ ଦେଖିବା 11 ନମ୍ବର ପେଜର ଆପଣ ଦେଖିପାରୁଥିବେ, 102ରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ କଣ୍ଟ୍ରୋଲର ସିଗ୍ନେଚର ମ୍ୟାଚ୍ କରୁନି, though they are issued in the same date। ଇଏ ବି ମଧ୍ୟ ଯାଜପୁର ପିଲାଟିଏ, ଟିଜିଟି ଆର୍ଟ୍ସର। ଏବଂ ଏମାନେ କୋଉ ଏଜେଣ୍ଟ ପାଖରେ ଆଡମିସନ କରିଥିଲେ, କେଉଁ କଲେଜରେ କରିଥିଲେ, ସେଟା ତ ସେ ପିଲା କହିପାରିବେ ନିଶ୍ଚିନ୍ତ ଭାବରେ। କିନ୍ତୁ ନାଗାର୍ଜୁନ ୟୁନିଭର୍ସିଟିର ଏ ପ୍ରକାର ପ୍ରୋବ୍ଲେମ ହେଇଛି ମାନେ ନାଗାର୍ଜୁନ ୟୁନିଭର୍ସିଟିର ପିଲା ହିଁ ଏମାନେ ଏବଂ ସେ ସମୟରେ କଟିଛନ୍ତି ଏମାନେ ଏବଂ ସେ ସମୟରେ ଲେଟର ବି ମଧ୍ୟ ଏମାନେ ଏଇପରିକା ୟୁନିଭର୍ସିଟି ଦେଖେଇଥିବେ। ତାପରେ ବି ତାଙ୍କୁ ଚାକିରିରୁ କାଟି ଦିଆଗଲା।
ନା ସେ ସମୟରେ ୟୁନିଭର୍ସିଟିର ଲେଟରକୁ କିଛି ତାର ଭ୍ୟାଲ୍ୟୁ ରହିଲା, ନା ପିଲାର ସାର୍ଟିଫିକେଟ କିଛି ଭ୍ୟାଲ୍ୟୁ ରହିଲା। ଏବଂ ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, 261 ନମ୍ବର ସିରିଏଲରେ ଆପଣ ଦେଖିପାରୁଥିବେ, ଏଇ ମଧ୍ୟ ଗୋଟେ ଯାଜପୁର ପିଲାଟିଏ, ତାର ମଧ୍ୟ ପୁରା କଣ୍ଟ୍ରୋଲ ସିଗ୍ନେଚର ମଧ୍ୟ ଭୁଲ ହେଇଛି। ବୋଧହୁଏ ଏ ଗୋଟିଏ ଡିଷ୍ଟ୍ରିକ୍ଟର ଗୋଟିଏ ଏଜେଣ୍ଟର କଣ୍ଟିନ୍ୟୁଅସଲି ଗୋଟିଏ କଲେଜର ପିଲା ଯାହାର ଏ ପ୍ରକାର ପ୍ରୋବ୍ଲେମ ହେଇଛି। ଏବଂ 263 ନମ୍ବର ସିରିଏଲ ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ଯାଜପୁର ପିଲାଟିଏ, ତାର ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ କଣ୍ଟ୍ରୋଲ ସିଗ୍ନେଚର ହେଇଛି। ତେଣୁ ଏଠି ଆପଣ ନିଜେ ଡିସାଇଡ୍ କରନ୍ତୁ ଯେ ଯଦି 2018-19 ମସିହା ପୂର୍ବରୁ ଯଦି କିଛିଟା କଲେଜେସର ରେସ୍ପେକ୍ଟିଭ ଦୁଇ ଚାରିଟା ହଉ, ଚାରି ପାଞ୍ଚଟା କଲେଜରେ ଏ ପୁରା କଣ୍ଟ୍ରୋଲ ସିଗ୍ନେଚର ଭୁଲ ହେଇଥିଲା, ତାପରେ ମଧ୍ୟ ୟୁନିଭର୍ସିଟି ଏ ପ୍ରକାର ଲେଟର ମଧ୍ୟ ଦେଇଥିଲା, ତାପରେ କାହିଁକି ସେମାନଙ୍କୁ ରିଜେକ୍ଟେଡ କରିଦିଆଗଲା ଏବଂ ସେମାନେ କାହିଁକି ଚାକିରି ପାଇଲେନି? ଏହାର ଆନ୍ସର ଆପଣମାନେ ନିଜେ ଖୋଜନ୍ତୁ। ଏବଂ ନିଜର କଲେଜ ଏଜେଣ୍ଟ ତ ସପୋର୍ଟ କରିଛନ୍ତି ବୋଲି ଆଜି ଗୋଟେ ଲେଟର ଇସ୍ୟୁ ହେଇଛି। କିନ୍ତୁ ଯେତେବେଳେ ଆପଣ ଆଦର୍ଶ ବିଦ୍ୟାଳୟର ଆଗାମୀ ଦିନରେ ଜେଟିର, ଆଗାମୀ ଦିନର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯେତେବେଳେ ଭେରିଫିକେସନକୁ ଯିବେ, ଯେତେବେଳେ କନସର୍ନ ଡିଓ ଅଫିସ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯେତେବେଳେ ଭେରିଫିକେସନ ହବ ଏବଂ ସେ ସମୟରେ ଘଣ୍ଟା ଘଣ୍ଟା ଯେତେବେଳେ ଭେରିଫିକେସନ ହବ, ସେମାନେ ଚାହାନ୍ତି ଯେ ଆନ୍ଧ୍ର ବିଇଡ ଛୁଆଙ୍କୁ ଆମେ କୋଉ ବାଟରେ କାଟିଦେବୁ। ସେ ସମୟରେ ଆପଣ ଏ ପ୍ରକାରର 19-20 ମିସମ୍ୟାଚ ସିଗ୍ନେଚର ନେଇକି ଯିବେ ଯଦି, ହୋପଫୁଲି ଆପଣ ଜବ୍ ପାଇପାରନ୍ତି, କିନ୍ତୁ ଜବ୍ ନ ପାଇବାର ଚାନ୍ସ ମଧ୍ୟ ବହୁତ ରହିଛି। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ତେଣୁ ଯେହେତୁ ପିଲାମାନେ ରିକ୍ୱେଷ୍ଟ କରୁଥିଲେ ଯେ ଆପଣ ୟା ଉପରେ ଭିଡ଼ିଓ କରନ୍ତୁ ଏବଂ କୁହନ୍ତୁ ଯେ କ'ଣ ରହିଛି, ଏବଂ ପୁରା ସବିଶେଷ ତଥ୍ୟ ଆପଣଙ୍କୁ ଦେଖେଇଲି ଯେ ପ୍ରୋବ୍ଲେମଟି 99% କଲେଜର ନୁହେଁ, 1% କିଛିଟା କଲେଜର। କାହିଁକି ତାଙ୍କ ସାଥିରେ ଏମିତି ଘଟିଛି, ସେ ତ ଆନ୍ସର ସେମାନେ ଦେଇପାରିବେ। କିନ୍ତୁ ଏ ଲେଟର ଦେବା ପରେ ମଧ୍ୟ ପ୍ରୋବ୍ଲେମ ହବାର ସମ୍ଭାବନା ରହିଛି। ଯଦି ନହେଲା ତ ବହୁତ ଭଲ କଥା। ଯଦି ହେଲା, ଆପଣ ଅଣ୍ଡରଟେକିଂ ଦେଇକି ଆରଟିଆଇ ଥ୍ରୁରେ ଭେରିଫାଏ କରିକି ଯାହା ତ ପ୍ରୋସେସରେ କରିବେ ଏବଂ ସେୟା ରହିବ ପ୍ରୋସେସ। ତେଣୁ ଏହା ଥିଲା ଯୋଉ ଆପଣ କଣ୍ଟ୍ରୋଲର ସିଗ୍ନେଚର ଭୁଲ ହେଇଛି ସାର୍ଟିଫିକେଟର ସମ୍ପୂର୍ଣ୍ଣ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ କ୍ଲିକ୍ କରନ୍ତୁ, ଯାହାଫଳରେ ପୁରା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।